ନମସ୍କାର, ମୁଁ ମୀନାକ୍ଷୀ welcome କରୁଛି ମୋ ନ୍ୟୁ ଚ୍ୟାନେଲ୍ ମୀନାକ୍ଷୀ ରେସିପିକୁ। ଆଜି ଆମେ ବନାଇବା ପାଇଁ ଯାଉଛେ ମଟନ୍ କଷା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ଜଲ୍ଦି ଜଲ୍ଦି ମୋର ନୂଆ ନୂଆ ଆଇଟମ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରୋଷେଇ ମଟନ୍ କଷା।
ମଟନ୍ କଷା ପାଇଁ ମୁଁ ଏଠି 1.5 କେଜି ମଟନ୍ ନେଇଛି। ଦୁଇଟି ଟମାଟୋ, ବଡ଼ ଟମାଟୋ, ଦୁଇଟି କଞ୍ଚା କଟା ପିଆଜ ଏବଂ କଞ୍ଚା ଲଙ୍କା, କିଛି ଅଦା ରସୁଣ ପେଷ୍ଟ, କିଛି ଖଣ୍ଡ ଗରମ ମସଲା, ତେଜପତ୍ର, କସ୍ତୁରୀ ମେଥି, ଅଳେଇଚ, ଗୁଜୁରାତି, ଡାଲଚିନି, ଏବେ ଆମର ଗୁଣ୍ଡ ଗରମ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଏବଂ ଗରମ ମସଲା, କିଛି ସୋରିଷ ତେଲ, ଲୁଣ ଏବଂ ହଳଦୀ।
ପ୍ରଥମେ ଆମେ ମଟନଟିକୁ ମ୍ୟାରିନେଟ୍ କରିନେବା। ଏଥିପାଇଁ ଆମେ 2 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେବା। ଚାହିଁଲେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ନେଇଥିବା 50 ଗ୍ରାମ ସୋରିଷ ତେଲକୁ ଏଥିରେ ପକାଇ ନେବା। ମଟନରେ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ପିସ୍ରେ ତେଲ ଗୋଳେଇ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିନେବା। ମଟନ୍ ରାନ୍ଧିବା ପାଇଁ ରଖିଥିବା ପାତ୍ରଟିକୁ ବସାଇଦେବା। ପାତ୍ରଟି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମ ପାତ୍ରଟି ଗରମ ହେଇଯାଇଛି, ତ ଆମେ ଏଥିରେ ରଖିଥିବା ସୋରିଷ ତେଲକୁ ପକାଇଦେବା। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ। ମୋତେ ସୋରିଷ ତେଲର ଟେଷ୍ଟଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଆମେ ରଖିଥିବା ଖଣ୍ଡ ମସଲା ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ତେଜପତ୍ର, ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ଏଥିରେ ପକାଇଦେବେ ଏବଂ କିଛି ସମୟ ପାଇଁ ୟାକୁ ଭାଜି ନେବେ। ଏହାର ଫ୍ଲେଭରଟା ଆମର ଆସିବା ଦରକାର। ତେବେ ଟିକେ ହାଲକା ଭାଜି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମର ଗରମ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ରଖିଥିବା କଟା ପିଆଜ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ଲୋ ରଖିବେ, ତାକି ପକାଇଥିବା ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭଲ ଭାବରେ ଭାଜି ହେଇପାରିବ। ତେବେ ଆମେ ୟାକୁ ଭଲ ଭାବରେ ପକାଇ ଦେଇ ଥରେ ଗୋଳେଇ ଦେବା। ଏବେ ଆପଣ ଦେଖିପାରୁଥିବେ, ପିଆଜ ଗୁଡ଼ିକ ଭାଜି ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା ଏବଂ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ ଭାଜି ନେବେ। ପିଆଜ ସହିତ ଅଦା ରସୁଣ ଭଲ ଭାବରେ ଗୋଳେଇ ଭାଜି ନେବେ, ଯେମିତିକି ତଳେ ଲାଗି ନଯାଏ। ଚାହିଁଲେ ମଧ୍ୟ ଆପଣ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ ଆଉ ଭଲ ଭାବରେ ଗୋଳେଇ ନେବେ। ଏବେ ଆମର ପିଆଜଟି ଅଦା ରସୁଣ ପେଷ୍ଟ ସହିତ ଭଲ ଭାବରେ ମିଶି ଯାଇଛି। ମୁଁ ଏବେ 3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିନେବି, ଯେହେତୁ ମୁଁ ମ୍ୟାରିନେସନ୍ ସମୟରେ ମଧ୍ୟ ହଳଦୀ ଗୁଣ୍ଡ ପକାଇଥିଲି। ଏବଂ ଲୁଣ ଆପଣ ସ୍ୱାଦ ଅନୁସାରେ ନେଇ ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ଏଥିରେ 2 ସ୍ପୁନ୍ ଲଙ୍କା ଗୁଣ୍ଡ, 2 ସ୍ପୁନ୍ ଜିରା ଗୁଣ୍ଡ, 2 ସ୍ପୁନ୍ ଧନିଆ ଗୁଣ୍ଡ, 3 ସ୍ପୁନ୍ ମିଟ୍ ମସଲା ଏବଂ 1 ସ୍ପୁନ୍ ଗରମ ମସଲା ପକାଇ ଏଥିରେ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ଆମର ଗୁଣ୍ଡ ମସଲା ପଡ଼ିଲା ପରେ ପେଷ୍ଟଟି ଆମର ଟିକେ ଶୁଖିଲା ହେଇଯାଇଛି, ଆପଣ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିପାରିବେ ଏବଂ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସଟିର ଫ୍ଲେମ୍କୁ ଲୋ ରଖନ୍ତୁ, ତାକି ଭଲ ଭାବରେ ମସଲାଟି ଆମର କଷି ହୋଇଯିବ। ଏବେ ଆମେ ଏଥିରେ କଟା ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆପଣ ଆକୁ ଭଲ ଭାବରେ ଗୋଳେଇ ଦେବେ। ମସଲାକୁ ଭଲ ଭାବରେ ଗୋଳେଇବେ, ତାକି ତା'ର କଞ୍ଚା ବାସ୍ନା ଯେମିତି ନ ରୁହେ। ଏବେ ଆମେ ରଖିଥିବା କଞ୍ଚା ଲଙ୍କା ମଧ୍ୟ ଏଥିରେ ପକାଇଦେବା। ଟମାଟୋ ଆଉ କଞ୍ଚା ଲଙ୍କା ଏଇଟାକୁ ଭଲ ଭାବରେ ମସଲା ଦ୍ୱାରା ମିକ୍ସ କରିଦେବା। ଏବେ ଆମେ ରଖିଥିବା କସ୍ତୁରୀ ମେଥିକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ପୂର୍ବରୁ ପକାଇଥିବା ଟମାଟୋ, କଞ୍ଚା ଲଙ୍କା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। କସ୍ତୁରୀ ମେଥିଟା ଏଠି ଆପଣଙ୍କର ଅପସନାଲ୍, ଯଦି ବି ଆପଣଙ୍କ ପାଖେ ନାହିଁ ତାହେଲେ ବି ଚଳିବ, ଆପଣ ସେମିତି ବି ମଧ୍ୟ କଷିପାରିବେ। ଗୋଟେ ଥର ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଆମେ ରଖିଥିବା ମ୍ୟାରିନେଟେଡ଼ ମଟନକୁ, ଯେଉଁଥିରେ କି ଆମେ ତେଲ ଆଉ ହଳଦୀ, ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବେ। ମଟନଟିକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ।
ମଟନଟି ମସଲା ସହିତ ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ମୁଁ ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବି ଏବଂ ମଝିରେ ମଝିରେ ଚେକ୍ କରୁଥିବେ। ଆବଶ୍ୟକ ସ୍ଥଳେ ପାଣି ପଡ଼ିଲେ ମଧ୍ୟ ଅଳ୍ପ ଅଳ୍ପ ପାଣି ଦେଉଥିବେ। ଏଇ ସମୟ ଭିତରେ ଆମେ ରଖିଥିବା କଟା ଆଳୁକୁ ହାଲକା ଫ୍ରାଏ କରିନେବା। ମଟନଟି ଆମର ଭଲ ଭାବରେ କଷି ହୋଇ କଲର୍ଟି ପୁରା ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ପ୍ରେସର ୟୁଜ୍ କରୁଛନ୍ତି, ତ ମଟନଟି 80% ହେବା ପରେ ଆଳୁ ଆଡ଼୍ କରିପାରନ୍ତି। ତ ମୋର ବି ଏଠି ମଟନଟି ଅଲମୋଷ୍ଟ ହେଇଯାଇଛି। ତ ରଖିଥିବା ମୁଁ ଫ୍ରାଏଡ଼୍ ଆଳୁକୁ ଏବେ ଏଥିରେ ଆଡ଼୍ କରି ଭଲ ଭାବରେ ଗୋଳେଇ ଦେଉଛି। ମଟନଟି ଆଳୁ ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଅଳ୍ପ ପାଣି ଆମେ ଏଥିରେ ଆଡ଼୍ କରିଦେବା। ଯଦି ଆପଣ କଷା ରଖିବା ପାଇଁ ଚାହୁଁଛନ୍ତି, ତ ଅଳ୍ପ ପାଣି ଦେବେ। ଯଦି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ଟିକେ ଅଧିକ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେବେ। ଯେହେତୁ ମୋର ମଟନ୍ ଆଉ ଆଳୁ ଆଉ ଟିକେ ସିଝିବା ବାକି ଅଛି, ତ ମୁଁ ଏଥିରେ ଭଲ ଭାବରେ ପାଣି ଦେଇ ଗୋଳେଇ ନେଉଛି। ପାଣି ଆଡ଼୍ କରିସାରିଲା ପରେ ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମର ମଟନଟି ପୁରା ଭଲ ଭାବରେ ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତାକି ମୋର ନୂଆ ନୂଆ ବହୁତ ଭଲ ଭଲ ଆଇଟମ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଚାଲନ୍ତୁ ସର୍ଭିଂ ପ୍ରୋସେସ୍କୁ ଯିବା। ଆପଣମାନେ ସର୍ଭିଂରେ ଧନିଆ ପତ୍ର ଆଡ଼୍ କରିପାରିବେ। ଯେହେତୁ ମୋ ପାଖେ ଧନିଆ ପତ୍ର ନଥିଲା, ମୁଁ ଏଥିରେ ଭଜା ପିଆଜ ଆଡ଼୍ କରିଦେଇଛି।